ଇଡି ତାର ଗୋଟେ ସ୍ୱତନ୍ତ୍ର ସଂସ୍ଥା, ତଦନ୍ତ କରୁଛି। ସେ ତା ଭିତରେ କ'ଣ ମୁଁ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ହଁ, ତଦନ୍ତ ତାଙ୍କୁ ସେମାନେ ତଦନ୍ତ କରନ୍ତୁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତଦନ୍ତ କରନ୍ତୁ, କିଛି ଆପତ୍ତି ନାହିଁ। ତଦନ୍ତ ଠିକ୍ ଭାବରେ ହଉ, ଏତିକି ଖାଲି କାମନା କରିବି। ଅନେକ ନେତା ସହିତ ଅନେକ IAS, IPS ବି ଅଛନ୍ତି, ସେମାନେ କାହିଁ ଛଡ଼ାଯିବ? ସେମାନଙ୍କର ଉପରେ ବି ତଦନ୍ତ ହଉ। ଆଗକୁ ଆସିବ। ଆଉ ଅନେକ ଲୋକ ଅଛନ୍ତି, ବହୁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ପର୍ଦ୍ଦାଫାଶ ହେବା କଥା। ଦେଖ, ତଦନ୍ତ କୌଣସି ଚପିବାର କଥା ନାହିଁ। ତଦନ୍ତ ହଉ, ନିରପେକ୍ଷ ଭାବରେ ତଦନ୍ତ ହଉ। ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଲୋକଲୋଚନକୁ ଆସିବା କଥା, ସେମାନଙ୍କ ଭୂମିକା ବିଷୟ। ସବୁ ତ ତାଙ୍କର ବିଶ୍ୱସ୍ତରୀୟ। ବିଶ୍ୱ ଦାରିଦ୍ର୍ୟରେ ବି ଯେଉଁ ଆମେ 1 ନମ୍ବର, ସେଟା ବି ବିଶ୍ୱସ୍ତରୀୟ ନୁହେଁ କି? ଯେଉଁ ମାତୃମୃତ୍ୟୁ ହାରରେ ମାତୃମୃତ୍ୟୁ ହାର, ସେଥିରେ ବି ଆମେ ବିଶ୍ୱସ୍ତରୀୟ ନୁହଁ କି? ନାରୀ ନିର୍ଯାତନାରେ ଆମେ କ'ଣ ବିଶ୍ୱସ୍ତରୀୟ ନୁହଁ କି? ସବୁ ତ ବିଶ୍ୱସ୍ତରୀୟ। ଶୁଣନ୍ତୁ, ଯେଉଁମାନେ ଏ ଅପକର୍ମ କରିଥିବେ, କିଏ କୌଣସି ଦଳର ନା ହଉ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନେତାମାନେ ସମାଜକୁ ଗୋଟେ ମେସେଜ ଦେବା କଥା, ସେମାନେ ଯଦି ଏମିତି ଅପକର୍ମ କରିବେ ତାହେଲେ ସେମାନେ ଗୁରୁତର ସାମାଜିକ ଅପରାଧୀ ବୋଲି। ଯିଏ ଯେଉଁଥିରେ ସମ୍ପୃକ୍ତ, ତା ଭାଇ ହଉ କି ସେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ତାଙ୍କର ଉପରେ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।